Hello friends, welcome to Ashish SM Education. ତ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର the one of the most important chapter, ଯେଉଁଟାକି ସମାନ୍ତର ପ୍ରଗତି। ଏଇ ଚାପ୍ଟରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଆଜି ଆମେ ଆକୁ ଭଲସେ ପଢ଼ିକି ବୁଝିବା। ଓକେ, ତ ଦେଖ, ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ କ'ଣ? ସମାନ୍ତର ପ୍ରଗତି ଜାଣିବା ପୂର୍ବରୁ ଆମକୁ ଟିକେ ଜାଣିବାକୁ ପଡ଼ିବ ଯେ ଅନୁକ୍ରମ କହିଲେ କ'ଣ। ଓକେ, ବୁଝିପାରୁଛ ସମସ୍ତେ? ତ ଅନୁକ୍ରମ କହିଲେ କ'ଣ? ଅନୁକ୍ରମ କହିଲେ କ'ଣ, ଏଇଟା ଆମେ ଜାଣିବା। ତ ଦେଖ, ଅନୁକ୍ରମ କହିଲେ କ'ଣ ନା ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖ, 2, 4, 6, 8, ଇଏ ଗୋଟେ ଅନୁକ୍ରମ ନାହିଁ, ଆମେ ଆକୁ ଜାଣିବା। ଇଏ ଗୋଟେ ଅନୁକ୍ରମରେ ଅଛି ନା ନାହିଁ, ଆକୁ ଆମେ ଭଲସେ ଜାଣିବା। ଦେଖ ତ କ'ଣ କହିଲା, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କହିବା ଆମେ। ତ ଦେଖ, ଇଏ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ମାନୁଛି ନା ନାହିଁ, ଆମେ ପ୍ରଥମେ ଦେଖିବା। ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରୁଛି ନା ଦେଖିବା ଆମେ। ତ ଦେଖ, 2, 4, 6, 8, ଇଏ ହେଉଛି ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ମାନେ ଏସବୁ ଯାହା ହେଉଛି ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ମାନେ ଇଏ ହେଉଛି ଗୋଟେ ଯୁଗ୍ମ ସଂଖ୍ୟାର ନିୟମକୁ ସେ ମାନିଛି, ପାଳନ କରିଛି। ଓକେ, ତ ଯୁଗ୍ମ ସଂଖ୍ୟାକୁ ନିୟମକୁ ମାନିକି ଦେଖ ଗୋଟେ ନିର୍ଦ୍ଦିଷ୍ଟ କ୍ରମର ଅଛି ନା ନାହିଁ ଆମେ ଦେଖିବା। ନିର୍ଦ୍ଦିଷ୍ଟ କ୍ରମର ଅଛି ନା ନାହିଁ କହିଲ? ମାନେ ଦେଖ, 2, 4, 6, 8, ମାନେ 2ରେ 2 ମିଶିଲେ 4, 4 2 ମିଶିଲେ 6, ମାନେ 2 ଲାଖ ସବୁ ବଢ଼ି ବଢ଼ି ଯାଇଛି। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କ୍ରମର ଅଛି ଆଉ ଯୁଗ୍ମ ସଂଖ୍ୟାମାନଙ୍କର ନିୟମକୁ ସେ ପାଳନ କରିଛି। ତାହେଲେ ଆକୁ ଆମେ କହିବା ଇଏ ଗୋଟେ ଅନୁକ୍ରମରେ ଅଛି। ଓକେ, ଇଏ ହେଉଛି ଗୋଟେ ଅନୁକ୍ରମରେ ଅଛି। ତ ସେହିପରି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଜାଣିବା। 1 3 1 3 5, ଏ ଟାଇପ୍ର ଅଛି। ଓକେ, ତ ଇଏ ଗୋଟେ ଅନୁକ୍ରମ ଅଛି ନା ଆମେ ଜାଣିବା କେମିତି? ତ ଦେଖ, ପ୍ରଥମେ ଇଏ କେଉଁ ନିୟମକୁ ପାଳନ କରିଛି ନା ଇଏ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ମାନେ ଏସବୁ ଯାହା ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ଇଏ ଅଯୁଗ୍ମ ସଂଖ୍ୟାକୁ ନିୟମକୁ ପାଳନ କରିଛି। ଅଯୁଗ୍ମ ସଂଖ୍ୟା ନିୟମକୁ ପାଳନ କରିକି ଗୋଟେ ଦେଖ କ୍ରମରେ, ନିର୍ଦ୍ଦିଷ୍ଟ କ୍ରମରେ ଅଛି ନା ନାହିଁ? 1 2 3 1 3 ଅଛି, 5 ଅଛି, ଏମିତି ବଢ଼ି ବଢ଼ି ଯାଇଛି। ଏ ତ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି, ତ ସେଥିପାଇଁ ଆକୁ ଆମେ କହିବା ଗୋଟେ ଅନୁକ୍ରମରେ ଅଛି ବୋଲି କହିବା। କ୍ଲିଅର? ବୁଝା ପଡ଼ିଲା ସମସ୍ତଙ୍କୁ? ତ ଦେଖ, ଇଏ ହେଉଛି ଗୋଟେ ଯୁଗ୍ମ ସଂଖ୍ୟାମାନଙ୍କ ନିୟମକୁ ମାନିକି ଗୋଟେ ଅନୁକ୍ରମରେ ଅଛି, ସେମିତି ଇଏ ଅଯୁଗ୍ମ ସଂଖ୍ୟା ନିୟମକୁ ମାନିକି ଗୋଟେ ଅନୁକ୍ରମରେ ଅଛି ବୋଲି ଆମେ କହିପାରିବା। ତ ଇଏ ଥିଲା ଆମର ଅନୁକ୍ରମ। କ'ଣ ଥିଲା? ଅନୁକ୍ରମ। ଓକେ, ତ ଦେଖ, ନେକ୍ସଟ ଆମେ ଦେଖିବା, ଏଇ ଯେଉଁ ଦେଖୁଛନ୍ତି ଆମେ ପ୍ରତ୍ୟେକ ପଦ ଅଛି, ଏଇ ଯେଉଁ ପ୍ରତ୍ୟେକ ସଂଖ୍ୟା ଏବେ କ'ଣ ଅଛି, 2, 4, 6, 8 ଏମିତି ଅଛି। ଏଇ ପ୍ରତ୍ୟେକ ସଂଖ୍ୟାମାନଙ୍କୁ ଆମେ କହିବା ଗୋଟେ ଗୋଟେ ପଦ। ଏଠି ଆମେ ଗୋଟେ ଗୋଟେ କ'ଣ କହିବା? ପଦ କହିବା। ଓକେ, କ'ଣ କହିବା? ପଦ। ଅର୍ଥାତ୍ ଏଇ ଯେଉଁ 2 ଅଛି, 2ଟା ହେଉଛି ଆମର ଫାର୍ଷ୍ଟ ପଦ, ଫାର୍ଷ୍ଟ ପଦ ବା ଆକୁ ଆମେ ଲେଖିପାରିବା T1, T1। ସେମିତି 4, ଇଏ ହେଉଛି ଆମର ସେକେଣ୍ଡ ପଦ, ସେକେଣ୍ଡ ପଦ, ସେକେଣ୍ଡତମ ପଦ, ଆକୁ ଆମେ ଲେଖିବା T2। ବୁଝା ପଡ଼ିଲା? ସେମିତି ଇଏ ହେଉଛି ଆମର ଥାର୍ଡ଼ ପଦ, ଆକୁ ଆମେ ଲେଖିବା T3। ଏମିତି ଯେତେ ପଦ ଅଛି ତାକୁ ଆମେ ଏମିତି ଲେଖିଲେ ଯିବା। ଓକେ, ତ ତମ ମନରେ ଗୋଟେ କୋଶ୍ଚିନ୍ ଆସିଥିବ, ଏଇଠି ଆପଣ କହିଲେ ଫାର୍ଷ୍ଟ ପଦ T1 କ'ଣ ପାଇଁ ଲେଖା ହେଲା, ଏଠି ସେକେଣ୍ଡ ପଦକୁ T2 କ'ଣ ପାଇଁ ଲେଖା ହେଲା, ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆସିଥିବ। ସେମିତି ଥାର୍ଡ଼ ପଦକୁ T3 କ'ଣ ପାଇଁ ଲେଖା ହେଲା ନା, ଦେଖ, ପଦକୁ ଆମେ ଇଂଲିଶରେ କହୁଛନ୍ତି କ'ଣ? ଟର୍ମ। କ'ଣ କହୁଛନ୍ତି? ଟର୍ମ। ଏଇ ଯେଉଁ ଟର୍ମର ଫାର୍ଷ୍ଟ ଲେଟର୍ ଦେଖ, ଟି, ଟିରୁ ଆକୁ ଲେଖା ହେଉଛି T1 ବା T2, T3, ପ୍ରଥମ ପଦ, ଦ୍ୱିତୀୟ ପଦ, ସେକେଣ୍ଡ ପଦ ବୋଲି ଆମେ ଥାର୍ଡ଼ ପଦ ବୋଲି କହୁଛନ୍ତି ଆମେ। କ୍ଲିଅର? ବୁଝା ପଡ଼ିଲା? ତ ମାନେ ଏଇଟା ଆମେ ଜାଣିବାକୁ ପଡ଼ିବ ଯେ T1 କହିଲେ ଏଇଠି ପ୍ରଥମ ପଦ, ସେମିତି T2 କହିଲେ ଏଇଠି ସେକେଣ୍ଡ ପଦ, T3 କହିଲେ ଥାର୍ଡ଼ ପଦ। ବୁଝା ପଡ଼ିଲା? ଏତିକି ବୁଝା ପଡ଼ିଲା? ନେକ୍ସଟ ଦେଖ, ଏବେ ଯେଉଁ ଆମର ପ୍ରଥମ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ, ଫୋର୍ଥ ପଦ ଏ ଟାଇପ୍ର ଅଛି। ଯଦି ଅଛି କହିଲେ ନିଶ୍ଚିତ ଭାବରେ ଏଠି ଗୋଟେ ଲାଷ୍ଟ ପଦ ଥିବ, କିଏ ବି ଗୋଟେ ଲାଷ୍ଟ ପଦ। ସପୋଜ୍ ମନେକର ଏଠି ମନେକର ଅଛି 21 ଲାଷ୍ଟ ଟର୍ମ ପଦ, ସପୋଜ୍ ଭାବିଦିଅ। ତ ଦେଖ, ଏଇ ଲାଷ୍ଟ ଟର୍ମ ପଦକୁ ଆମେ କହିବା ଏଠି ଏନ୍ ତମ ପଦ ବୋଲି କହିବା। କ'ଣ କହିବା? ଏନ୍ ତମ ପଦ। ଅର୍ଥାତ୍ ଏ ଯେଉଁ ଲାଷ୍ଟ ପଦକୁ ଆମେ କହିବା ଏଠି TN। ଯେମିତି ଦେଖ, ପ୍ରଥମ ପଦକୁ T1 କହିଲେ ଲାଷ୍ଟ ପଦକୁ ଆମେ ଏଠି କହିବା TN। Clear? ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା? ଦେଖ, ନେକ୍ସଟ ଦେଖ, ଏଇ ଯେଉଁ ଲାଷ୍ଟ ଟର୍ମ ପଦକୁ, ଏଇ ଯେଉଁ ଶେଷରେ ଥିବା ପଦକୁ ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ ଏବେ ଏମିତି ଲେଖିବା T1, T2, T3, Dot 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 T n। ବୁଝା ପଡ଼ିଲା? ଏଇ ଯେଉଁ ଲାଷ୍ଟତମ ପଦକୁ ଆମେ ଏଇଠି କହିବା ସାଧାରଣ ପଦ। କ'ଣ କହିବା? ସାଧାରଣ ପଦ। ବୁଝା ପଡ଼ିଲା? ତ ଏତିକି ଥିଲା ଆମର ଅନୁକ୍ରମ ବିଷୟରେ ଆମେ ଜାଣିଲେ ଆଉ ପଦ ଟର୍ମ ମାନଙ୍କ ବିଷୟରେ ଆମେ ଜାଣିଲେ। କ୍ଲିଅର? ତ ଦେଖ ପିଲାମାନେ, ଆମେ ଅନୁକ୍ରମ ବିଷୟ ଟିକେ ଜାଣିଲେ। ତ ଏବେ ଆମେ ପଢ଼ିବା ପ୍ରଗତି। ଏ ପ୍ରଗତି କହିଲେ କ'ଣ? ପ୍ରଗତି କହିଲେ କ'ଣ? ଏ ପ୍ରଗତି କହିଲେ କ'ଣ ନା ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଯଦି ଗୋଟେ କ୍ରମରେ ଗୋଟେ ଅନୁକ୍ରମଟି ଯଦି ଅଛି, ତାକୁ ଆମେ କହିବା ପ୍ରଗତି। କିନ୍ତୁ ନିର୍ଦ୍ଦିଷ୍ଟ ନିୟମକୁ ନେଇକି ଯଦି ଗୋଟେ କ୍ରମରେ ଅନୁକ୍ରମଟି ଅଛି, ତାକୁ ଆମେ କହିବା ପ୍ରଗତି। ଓକେ, ଏଇ ଯେଉଁ ପ୍ରଗତି ହେଉଛି ତିନି ପ୍ରକାର। କ'ଣ କ'ଣ? ଗୋଟେ ସମାନ୍ତର ପ୍ରଗତି, ଯେଉଁଟାକୁ ଆମେ କହୁଛନ୍ତି ଏପି, ଗୁଣୋତ୍ତର ପ୍ରଗତି, ଯେଉଁଟାକୁ ଆମେ କହୁଛନ୍ତି ଜିପି, ଆଉ ହରାତ୍ମକ ପ୍ରଗତି, ଯେଉଁଟାକୁ ଆମେ କହୁଛନ୍ତି HP। ସମାନ୍ତର ପ୍ରଗତି ଏପି ମିନ୍ସ ହେଉଛି ଏରିଥମେଟିକ୍ ପ୍ରୋଗ୍ରେସନ୍। ଓକେ, ଗୁଣୋତ୍ତର ପ୍ରଗତି ଯେଉଁଟାକି ଜିପି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ଯେଉଁଟାକି ହରାତ୍ମକ ପ୍ରଗତି HP, harmonic progression. Okay, clear? ତ ଏତିକି ଥିଲା ଆମର ପ୍ରଗତି। ତ ଏଇ ଯେଉଁ ଦେଖ, ପ୍ରଗତି ଯେଉଁ ତିନି ପ୍ରକାର ଅଛି, ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଆଉ ହରାତ୍ମକ ପ୍ରଗତି। ତ ଆମେ ଏଇ ଚାପ୍ଟରରେ କେବଳ ଆମେ ସମାନ୍ତର ପ୍ରଗତି ବିଷୟରେ ଅଧ୍ୟୟନ କରିବା, ପଢ଼ିବା। ସମାନ୍ତର ପ୍ରଗତି ବିଷୟରେ ହିଁ ଆମେ ଏଠି ପଢ଼ିବା। ଆଉ ଯେଉଁ ବାକି ଏ ଦୁଇଟା ରହିଲା, ଏ ଦୁଇଟା ଆମେ ଏବେ ପଢ଼ିବା ନାହିଁ। କେବେ ପଢ଼ିବା ତାହେଲେ? ଏଇଟା ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ହାୟର ଶ୍ରେଣୀକୁ ଯିବ, ତାହେଲେ ଏଇ ଜିପି ଆଉ HP ବିଷୟରେ ପଢ଼ିବ। ଓକେ, ତ ତୁମର ଏବେ ସମାନ୍ତର ପ୍ରଗତି ମାନେ ଏପି ଅଛି, ଏପି ବିଷୟରେ ଆଗେ ଆମେ ପଢ଼ିବା। ଓକେ, ତ ଦେଖ, ଏବେ ଆମେ ପଢ଼ିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ କ'ଣ? ତ ପ୍ରଗତି ବିଷୟରେ ଆମେ ଜାଣିଲେ, ଏବେ ପଢ଼ିବା ଆମେ ସମାନ୍ତର ପ୍ରଗତି। ଦେଖ, ସମାନ୍ତର ପ୍ରଗତି କହିଲେ କ'ଣ ନା ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପି ଆମେ କୁହାଯାଏ। ଏ ସମାନ୍ତର ପ୍ରଗତି ଦେଖୁଛୁ, ସମାନ୍ତର ପ୍ରଗତିକୁ ଆମେ ଇଂଲିଶରେ କହୁଛନ୍ତି କ'ଣ? Arithmetic progression. Arithmetic progression, arithmetic ପ୍ରୋଗ୍ରେସନ୍କୁ ଆମେ ସର୍ଟକଟ୍ରେ କହୁଛନ୍ତି ଏପି, ବା ସମାନ୍ତର ପ୍ରଗତିକୁ ଆମେ ସର୍ଟକଟ୍ରେ କହୁଛନ୍ତି ଏପି। ଏପି କହିଲେ ଜାଣିବାକୁ ପଡ଼ିବ ଇଏ ହେଉଛି ଗୋଟେ ସମାନ୍ତର ପ୍ରଗତି। ଓକେ, ଦେଖ, ସମାନ୍ତର ପ୍ରଗତି କହିଲେ କ'ଣ କହିଲା ନା ଗୋଟିଏ ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ଆମେ କହିବା ସମାନ୍ତର ପ୍ରଗତି। ଫର୍ ଏକ୍ଜାମ୍ପଲ୍ ଦେଖ, ଏବେ ଗୋଟେ ସପୋଜ୍ ଗୋଟେ ଅନୁକ୍ରମ ଅଛି 5, 10, 15, 20, ଏଇଟା ବି ଗୋଟେ ଅନୁକ୍ରମ ଅଛି। ଓକେ, ତ ଏଇ ଅନୁକ୍ରମଟା ଆମର ଏପିରେ ଅଛି ନା ନାହିଁ ଆମେ କେମିତି ଜାଣିବା? ବୁଝାପଡ଼ୁଛି? ଏଇ ଅନୁକ୍ରମଟା ଆମର ଏପିରେ ଅଛି ନା ନାହିଁ ଆମେ କେମିତି ଜାଣିବା? ତ ଦେଖ, ଆମ ଡେଫିନେସନ୍ କ'ଣ କହିଲା? ଗୋଟେ ଯଦି ଅନୁକ୍ରମଟା ଏପିରେ ରହିବ, ତାହେଲେ ତା ରୁଲ୍ କ'ଣ କହିଛି? କ'ଣ ହେଲେ ଯାଇକି ସେ ଏପିରେ ରହିପାରିବ? ଓକେ, ତ କ'ଣ କହିଛି? ଯଦି ଗୋଟେ ଅନୁକ୍ରମରେ ଅଛି, ଯଦି ଗୋଟେ ଅନୁକ୍ରମରେ ପ୍ରତ୍ୟେକ ପଦରୁ, ପ୍ରଥମେ କହିଲେ ଇଏ ଗୋଟେ ଅନୁକ୍ରମ ନାହିଁ, ୟେସ୍, ଇଏ ଗୋଟେ ହେଉଛି ଅନୁକ୍ରମ ଅଛି। କ'ଣ ପାଇଁ? ଦେଖ, 5, 10 ମାନେ 5 ଲେଖେ ବଢ଼ି ବଢ଼ି ଯାଇଛି, ୟେସ୍ ଅର୍ ନୋ? ହଁ ନା ନାହିଁ? ତ ଇଏ ହେଉଛି ଗୋଟେ ଅନୁକ୍ରମ ଅଛି। ଏଇ ଅନୁକ୍ରମରେ ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି, ଏଇ ଯେଉଁ ପ୍ରତ୍ୟେକ ପଦ ଅଛି 5, 10 ମାନେ ଫାର୍ଷ୍ଟ ଟର୍ମ, ଇଏ ହେଉଛି ଆମେ ପ୍ରଥମ ପଦ T1, ଇଏ ହେଉଛି ସେକେଣ୍ଡ ପଦ T2 ଆମେ ନେଉଛନ୍ତି, ସେମିତି T3, T4। ବୁଝା ପଡ଼ିଲା? ପ୍ରଥମ ପଦକୁ ଆମେ T1 ନେଉଛନ୍ତି, ସେକେଣ୍ଡ ପଦକୁ ଆମେ T2 ନେଉଛନ୍ତି, ଥାର୍ଡ଼ ପଦକୁ ଆମେ T3 ନେଉଛନ୍ତି ବା ଫୋର୍ଥ ପଦକୁ ଆମେ T4 ନେଉଛନ୍ତି। ଟି କ'ଣ ପାଇଁ ନେଲେ? ଟି ମିନ୍ସ ହେଉଛି ଟର୍ମ, ଟର୍ମ ମାନେ ଏଠି ପାଦ। ଓକେ, ତ ଦେଖ, ପ୍ରଥମ ପଦ। ଓକେ, ତ ଦେଖ କ'ଣ କହିଲା? ପ୍ରଥମଟିକୁ ଛାଡ଼ି ଯଦି କୌଣସି ଅନୁକ୍ରମ ପ୍ରତ୍ୟେକ ପଦରୁ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସହ ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ଆମେ ସମାନ୍ତର ପ୍ରଗତି କୁହାଯାଏ। ଦେଖ, ଏଇ ଯେଉଁ ଅନୁକ୍ରମ ଅଛି, ଏଇ ଅନୁକ୍ରମ ପ୍ରତ୍ୟେକ ପଦ, ପ୍ରତ୍ୟେକ ପଦକୁ ଟିକେ ଲକ୍ଷ୍ୟ କର। ପ୍ରତ୍ୟେକ ପଦର ନା ପ୍ରଥମ ପଦକୁ ଛାଡ଼ିଦେବା ଆମେ, ପ୍ରଥମ ପଦକୁ ଛାଡ଼ିବା, ପ୍ରଥମ ପଦକୁ ଛାଡ଼ିକି ଆଉ ଯେଉଁ ପ୍ରତ୍ୟେକ ପଦ ରହିଲା, ପ୍ରତ୍ୟେକ ପଦରୁ ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ। ଦେଖ, ଏଇ ପ୍ରଥମ ପଦକୁ ଛାଡ଼ିଦେଲେ ଆମେ, ପ୍ରଥମ ପଦକୁ ଛାଡ଼ିକି ଆଉ ପ୍ରତ୍ୟେକ ପଦ ଯେଉଁ ରହିଲା, ପ୍ରତ୍ୟେକ ପଦର ପୂର୍ବ ପଦ ସହିତ ଆମେ ଯଦି ବିୟୋଗ ଫଳ ବାହାର କରିବା, ଯଦି ବିୟୋଗ ଫଳ ଯଦି ସର୍ବଦା ସମାନ ରହିଲା, ତାହେଲେ ଇଏ ଗୋଟେ ସମାନ୍ତର ପ୍ରଗତି ଅଟେ। ବୁଝାପଡ଼ିଲା? ବା ଏଇ ଅନୁକ୍ରମଟି ଗୋଟେ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିପାରିବା, ଏପିରେ ଅଛି ବୋଲି ଆମେ କହିପାରିବା। ଓକେ, ତ ଦେଖ, ପ୍ରଥମ ପଦକୁ ଛାଡ଼ିଦେଲେ ଆମେ, ତ ଦେଖ, ଆମେ ଦ୍ୱିତୀୟ ପଦ କଥା ଟିକେ ଚିନ୍ତା କର। ଦ୍ୱିତୀୟ ପଦ, ଏଇ ଦ୍ୱିତୀୟ ପଦକୁ, ଦ୍ୱିତୀୟ ପଦର ପୂର୍ବ ପଦ କିଏ ଅଛି ନା 5। ଏ ଦ୍ୱିତୀୟ ପଦ ହେଉଛି ଆମର 10, 10ର ପୂର୍ବ ପଦ ହେଉଛି 5।
ମାନେ ଦେଖ, ପ୍ରତ୍ୟେକ ପଦ ପୂର୍ବ ପଦର ବିୟୋଗ ଫଳ ସହିତ ସବୁ ପଦ ସମାନ କହିଛି, ସେଥିପାଇଁ ପୂର୍ବ ପଦ ସହିତ ଆମେ ମାଇନସ୍ କରିବା, ବିୟୋଗ କରିବା। କହିଲେ ଦେଖ, T2 minus T1, ହଁ ନା ନାହିଁ? ତ ଦେଖ, T2 minus 1, T2 କହିଲେ ଆମର ହେଉଛି କ'ଣ? ଦ୍ୱିତୀୟ ପଦ। ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦ ମାଇନସ୍ କରିବା, କହିଲେ କେତେ ଆସିବ? 5 ହେଲା। ଠିକ୍ ସେଇଭଳି ଆମେ ତୃତୀୟ ପଦ କଥା ଟିକେ ଚିନ୍ତା କର। T3, T3ରୁ କ'ଣ ମାଇନସ୍ କରିବା? T2। T3 minus T2 କହିଲେ କ'ଣ ହେବ? T3 କେତେ ଅଛି? 15, ମାଇନସ୍ T2 କେତେ ଅଛି? 10, କହିଲେ କେତେ ଆସିବ? 5। ସେମିତି ଆମେ ଚତୁର୍ଥ ପଦ କଥା ଚିନ୍ତା କରିବା, କହିଲେ କେତେ ଅଛି? T4, T4 minus ତା ପୂର୍ବ ପଦ କରିବା ଆମେ T3, କଲେ କେତେ ଆସିବ? T4 କଲେ 20, T3 କଲେ 15, କଲେ କେତେ ଆସିବ? 5। ଦେଖ, ଯେତେବେଳେ ଆମେ ପ୍ରଥମ ପଦକୁ ଛାଡ଼ିକି ଆଉ ଯେଉଁ ପ୍ରତ୍ୟେକ ପଦ ରହିଲା, ପ୍ରତ୍ୟେକ ପଦରୁ ପୂର୍ବ ପଦକୁ ଆମେ ଯଦି ମାଇନସ୍ କଲେ, ଦେଖ କ'ଣ ଆସିଲା? ସବୁ ଯାହାର ଦେଖ ବିୟୋଗ ଫଳ ଦେଖ 5 ଲେଖେ ଆସିଲା, ସମାନ ଆସିଲା। ବିୟୋଗ ଫଳ କେତେ ଆସିଲା? ସମାନ ଆସିଲା। ପ୍ରତ୍ୟେକ ପଦର ବିୟୋଗ ଫଳ ଯଦି ପୂର୍ବ ପଦ ସହିତ ବିୟୋଗ କରିବା, ତାହେଲେ 5 ଆସିଲା। ତାହେଲେ ଏଇ ଯେଉଁ ସମାନ ଦେଖ, ସବୁ ଯାହାର ସମାନ ଆସିଲା, ସେଥିପାଇଁ ଇଏ ଗୋଟେ ଏପିର ଅଛି ବୋଲି ଆମେ କହିବା। ଇଏ ହେଉଛି ଗୋଟେ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ ଆକୁ କହିବା। ବୁଝା ପଡ଼ିଲା? ଯଦି ସପୋଜ୍ ସବୁ ଯାହାର ଅନ୍ତର ଯଦି ମାନେ ବିୟୋଗ ଫଳ ଯଦି ଏଇଟା 5 ଆସିଲା, ମନେକର ଏଇଟା 3 ପଳେଇ ଆସିଲା, କହିଲେ ଇଏ ଗୋଟେ ଏପିରେ ନାହିଁ, ମାନେ ଇଏ ଗୋଟେ ସମାନ୍ତର ପ୍ରଗତି ନୁହେଁ ଆମେ କହିପାରିବା। ଯଦି ବିୟୋଗ ଫଳ ସମାନ ଆସୁଛି, ତାହେଲେ ଇଏ ଗୋଟେ ଏପିରେ ଅଛି ବୋଲି ଆମେ କହିବା। ଇଏ ହେଉଛି ଗୋଟେ ସମାନ୍ତର ପ୍ରଗତି ବୋଲି ଆମେ କହିବା। ଅର୍ଥାତ୍ ଏଇ ଯେଉଁ ଅନୁକ୍ରମଟା, ଏଇ ଅନୁକ୍ରମଟା ଗୋଟେ ସମାନ୍ତର ପ୍ରଗତି ଅଟେ। କ୍ଲିଅର? ବୁଝା ପଡ଼ିଲା ସମସ୍ତେ? ଓକେ। ତ ଦେଖ, ଏଇ ଯେଉଁ ବିୟୋଗ ଫଳ ଆମେ ବାହାର କଲେ, ଏହାର ବିୟୋଗ ଫଳ ଆସିଲା 5। ସେମିତି T3ର ପୂର୍ବ ପଦ ସହିତ ବିୟୋଗ କଲୁ ଆମେ, ଆସିଲା 5। ଆର ମଧ୍ୟ ବିୟୋଗ ଫଳ ଆସିଲା 5। ଏଇ ଯେଉଁ ବିୟୋଗ ଫଳକୁ ଆମେ ଏଠି କହିବା ସାଧାରଣ ଅନ୍ତର। ଏପରି ଆମେ କହିବା ଏଠି କ'ଣ? ସାଧାରଣ ଅନ୍ତର। ବିୟୋଗ ଫଳକୁ ଆମେ କହିବା କ'ଣ? ସାଧାରଣ ଅନ୍ତର। ଇଂଲିଶରେ କହିବାକୁ ଆମେ କମନ୍ ଡିଫରେନ୍ସ। ବୁଝା ପଡ଼ିଲା? ଏ ସାଧାରଣ ଅନ୍ତରକୁ ଆମେ ଗୋଟେ ସର୍ଟକଟ୍ରେ ଡି ବୋଲି ନେଉଛନ୍ତି। ବୁଝା ପଡ଼ିଲା କ'ଣ କହିଲେ? ମାନେ ଏଇ ଯେଉଁ ଦେଖ, ଆର ସାଧାରଣ ଅନ୍ତର 5, ଆର ମଧ୍ୟ ସାଧାରଣ ଅନ୍ତର 5, ଆର ମଧ୍ୟ ସାଧାରଣ ଅନ୍ତର 5, ମାନେ କମନ୍ ଡିଫରେନ୍ସ ସବୁ ଯାର ସମାନ ଆସିଲା। ଅର୍ଥାତ୍ ଡି ସବୁ ଯାର କେତେ ଆସିଲା? 5। D equal 5, common difference ହେଉଛି 5। ବୁଝା ପଡ଼ିଲା? ମାନେ ସାଧାରଣ ଅନ୍ତର ଯେଉଁ ବିୟୋଗ ଫଳ ଆସିଲା, ବିୟୋଗ ଫଳକୁ ଆମେ ଏଠି କହୁଛନ୍ତି ସାଧାରଣ ଅନ୍ତର, କମନ୍ ଡିଫରେନ୍ସ। କ୍ଲିୟର ପୁରା? ତ ଦେଖ, ଏବେ ଆମେ ପଢ଼ିବା, ନେକ୍ସଟ ପଢ଼ିବା ଆମେ ଗୋଟେ ଅନୁକ୍ରମର ଅଛି, ଗୋଟେ ଅନୁକ୍ରମର ଏନ୍ ତମ ପଦ ଆମେ କେମିତି ବାହାର କରିବା। ବୁଝାପଡ଼ିଲା? ଗୋଟେ ଅନୁକ୍ରମର ଏନ୍ ତମ ପଦର କେମିତି ବାହାର କରିବା, ତା ପାଇଁ ଫର୍ମୁଲା କ'ଣ ଅଛି, ବୁଝାପଡ଼ିଲା? ତ ଦେଖ, ଆମେ ପଢ଼ିବା। ଦେଖ, ସପୋଜ ଗୋଟେ ଅନୁକ୍ରମ ଅଛି A, A plus D, A plus 2D, A plus 3D, ଏ ଟାଇପ୍ର ଅଛି। ଏ ହେଉଛି ଅନୁକ୍ରମର ଅଛି, ଅଛି ନା ନାହିଁ? ୟେସ୍, ଗୋଟେ ଅନୁକ୍ରମର ଅଛି। ଦେଖ, ସବୁ ଯାହାର କମନ୍ ଡିଫରେନ୍ସ ଆସିବ, ସମାନ ଆସିବ। ସବୁ ଯାକ କମନ୍ ଡିଫରେନ୍ସ ଡି ଇକ୍ୱାଲ୍ ସମାନ ଆସିବ। ଇଏ ଗୋଟେ ଅନୁକ୍ରମର ଅଟେ। ଯଦି ନାହିଁ, ଦେଖ, ବାହାର କରିଦେଉନ। ପୂର୍ବ ପଦରୁ, ମାନେ ପ୍ରତ୍ୟେକ ପଦରୁ ତାର ପୂର୍ବ ପଦ ସହିତ ମାଇନସ୍ କର, କହିଲେ କ'ଣ ଆସିବ? ଏ ପ୍ଲସ୍ ଡି, ଆର କମନ୍ ଡିଫରେନ୍ସ ଡି ଇକ୍ୱାଲ୍ କ'ଣ ଆସିବ? ଏ ପ୍ଲସ୍ ଡି ମାଇନସ୍ ଏ କଲେ ପ୍ଲସ୍ ଏ ମାଇନସ୍ ଏ କଟିବ, ଡି ଆସିବ। ସେମିତି ଆର ପୂର୍ବ ପଦ ସହିତ, ମାନେ ଏ ପଦର ପୂର୍ବ ପଦ ସହିତ ମାଇନସ୍ କର, କହିଲେ କ'ଣ ଆସିବ? ଆର ଡି ଇକ୍ୱାଲ୍ କ'ଣ ଆସିବ? A plus 2D minus A plus D କହିଲେ A plus 2D minus A minus D କହିଲେ କ'ଣ ଆସିବ? Plus A minus A cancel ହେଇଯିବ, 2D minus D କହିଲେ ଡି। ତ ଏ ଟାଇପ୍ର ଏଇଟା ମଧ୍ୟ ଆସିବ। ସେମିତି ଆର କମନ୍ ଡିଫରେନ୍ସ ବାହାର କଲେ କ'ଣ ଆସିବ? ଏ ପ୍ଲସ୍ 3D minus ଆର ପୂର୍ବ ପଦ ହେଉଛି କ'ଣ? ଏ ପ୍ଲସ୍ 2D କହିଲେ ଏ ପ୍ଲସ୍ 2D କହିଲେ କ'ଣ ଆସିବ? ଏ ପ୍ଲସ୍ 3D ମାଇନସ୍ଟା ଭିତରେ କ'ଣ କଲେ କ'ଣ ଆସିବ? Minus A minus 2D। ତ ପ୍ଲସ୍ ଏ ମାଇନସ୍ ଏ କ୍ୟାନସଲ୍ ରହିବ, 3Dରୁ 2D ଗଲେ ଡି। ଦେଖ, ଏ ସବୁ ଯାକର କମନ୍ ଡିଫରେନ୍ସ ଆସିଲେ କ'ଣ? ଡି। ସବୁ ଯାକର କମନ୍ ଡିଫରେନ୍ସ ଆସିଲା ଡି। ତାହେଲେ ଏଇ ଯେଉଁ ଅନୁକ୍ରମଟା ଗୋଟେ କ'ଣ ଏପିରେ ଅଟେ। ତ ଏଇ ଯେଉଁ ଅନୁକ୍ରମଟା ଅଛି, ଏଇ ଯେଉଁ ଅନୁକ୍ରମଟା ଅଛି, ଏଇ ଅନୁକ୍ରମର ଏନ୍ ତମ ପଦ ଆମେ କେମିତି ବାହାର କରିବା, ଏ ଅନୁକ୍ରମର ଏନ୍ ତମ ପଦ ଆମେ କେମିତି ବାହାର କରିବା, ଗୋଟେ ଫର୍ମୁଲା ଟାଇପ୍ର କେମିତି ବାହାର କରିବା ଦେଖ। ତ ଏଇଟା ଆମେ ଜାଣିଲେ କ'ଣ ନା ଇଏ ହେଉଛି ଗୋଟେ ଅନୁକ୍ରମରେ ଅଛି ବା ଗୋଟେ ସମାନ୍ତର ପ୍ରଗତିରେ ଇଏ ଅଛି। ଦେଖ, ଆର ଏନ୍ ତମ ପଦ ଆମେ କେମିତି ବାହାର କରିବା। ଓକେ, ଆର ଏନ୍ ତମ ପଦ ଆମେ କେମିତି ବାହାର କରିବା? ଫର୍ ଏକ୍ଜାମ୍ପଲ୍ ଦେଖ, ଇଏ ହେଉଛି ଟି ୱାନ୍, ଟି ୱାନ୍ ପଦ, ପ୍ରଥମ ପଦକୁ ଆମେ ଟି ୱାନ୍ ନେଉଛନ୍ତି। ତ ଟି ୱାନ୍ କ'ଣ ଅଛି ଆମର? ଟି ୱାନ୍ ଅଛି ଆମର ଏ, ଟି ୱାନ୍ is equal ଅଛି ଆମର ଏ, କ୍ଲିଅର୍? ସେମିତି ଟି ଟୁ କ'ଣ ଅଛି? ଟି ଟୁ ଅଛି ଆମର ଏ ପ୍ଲସ୍ ଡି, କ୍ଲିଅର୍? ସେମିତି ଟି ଥ୍ରୀ କ'ଣ ଅଛି ଆମର? ଏ ପ୍ଲସ୍ ଥ୍ରୀ ଡି। ସେମିତି ଟି ଫୋର୍ କ'ଣ ଅଛି? ସରି, ଏଇଟା ଭୁଲ ଲେଖିଦେଲି ବୋଧେ, ଭୁଲ ହେଲା। ଏଠି କ'ଣ ଅଛି? ଟି ୱାନ୍ କ'ଣ ଅଛି ଆମର? ଏ ଅଛି। ଟି ଟୁ କ'ଣ ଅଛି? ଏ ପ୍ଲସ୍ ଡି ଅଛି। ଟି ଥ୍ରୀ କ'ଣ ଅଛି? ଏ ପ୍ଲସ୍ ଟୁ ଡି ଅଛି। ଟି ଫୋର୍ କ'ଣ ଅଛି? ଏ ପ୍ଲସ୍ ଥ୍ରୀ ଡି ଅଛି। ଟିକେ ଭଲସେ ଲକ୍ଷ୍ୟ କର, କ'ଣ ଦେଖୁଛନ୍ତି ଆମେ ଏଇଠି। ଯେତେବେଳେ ଟି ଫୋର୍ ଆସୁଛି, ଟି ଫୋର୍ ଆସୁଛି, ଏ ଦେଖ ଥ୍ରୀ ଡି ହେଉଛି, ଥ୍ରୀ ହେଉଛି, ଫୋର୍ ଥିଲେ ଥ୍ରୀ ହେଉଛି। ସେମିତି ଥ୍ରୀ ଅଛି କହିଲେ ଟୁ ଡି ହେଉଛି, ଟି ଟୁ କହିଲେ ଡି ଆସୁଛି, ଟି ୱାନ୍ କହିଲେ ଏ ଆସୁଛି। ମାନେ ଦେଖ, ଏଇ ଯେଉଁ ଫୋର୍ ପୂର୍ବ ପଦ ରହିଯାଉଛି ଥ୍ରୀ, ମାନେ ଫୋର୍ର ପୂର୍ବ ହେଉଛି ଥ୍ରୀ। ସେମିତି ତିନିର ପୂର୍ବତମ ପଦ ହେଉଛି ଦୁଇ, ସେଥିପାଇଁ ଦୁଇ। ସେମିତି ଦୁଇର ପୂର୍ବ ପଦ ହେଉଛି ୱାନ୍। ତ ଏଇ ଟାଇପ୍ର ଟିକେ ଅଛି। ତ ଦେଖ, ଭଲସେ ଟିକେ ଲକ୍ଷ୍ୟ କର। ଯଦି ଆମେ ଲେଖିବା ଆକୁ, ଯଦି ଭଲସେ ଟିକେ ଲେଖିବା କହିଲେ କ'ଣ ଲେଖିବା? ଦେଖ, ଏଠି ଯେଉଁ ଏ ପ୍ଲସ୍ ଥ୍ରୀ, ଏ ପ୍ଲସ୍ ଥ୍ରୀ ଡି ଅଛି, ଏଠି ଏ ପ୍ଲସ୍ ଥ୍ରୀ ଡି ଅଛି। ତ ଆକୁ ମୁଁ ଲେଖିପାରିବି କ'ଣ? ଏ ପ୍ଲସ୍ ଥ୍ରୀ କହିଲେ, ଥ୍ରୀ କହିଲେ ଫୋର୍ ମାଇନସ୍ ୱାନ୍ ଇଣ୍ଟୁ ଡି ଲେଖିପାରିବି ନା ନାହିଁ? ହଁ ନା ନାହିଁ? ତ ଦେଖ, ଏ କୁ ଏ ରହିଲା, ପ୍ଲସ୍ ଫୋର୍ ମାଇନସ୍ ୱାନ୍ କହିଲେ କ'ଣ? ଥ୍ରୀ, ଥ୍ରୀ ଇଣ୍ଟୁ ଡି କହିଲେ ଥ୍ରୀ ଡି ଆସିବ। ସେମିତି ସେଇପରି ଦେଖ, ଆକୁ ମୁଁ ଲେଖିପାରିବି କ'ଣ? ଏ ପ୍ଲସ୍ ଟୁ ଡି ଅଛି କହିଲେ ଦେଖ, ମାନେ ତିନିତମ ପଦ ବାହାର କରାଯାଉଛି, ଥ୍ରୀ ପଦ, ତିନିତମ ପଦ ବାହାର କରୁଛନ୍ତି କହିଲେ ଦେଖ, ଏଠି କ'ଣ ହେବ? ଥ୍ରୀ ମାଇନସ୍ ୱାନ୍ ଇଣ୍ଟୁ ଡି ହେବ। କହିଲେ ଦେଖ, ଥ୍ରୀ ମାଇନସ୍ ୱାନ୍ କହିଲେ ଟୁ ଆସୁଛି ନା? ଟୁ ଇଣ୍ଟୁ ଡି କହିଲେ ଟୁ ଡି, କ୍ଲିୟର? ତ ସେଇପରି ଦେଖ, ଏ ପ୍ଲସ୍ ଡି ଅଛି ଏଠି, ଆକୁ ଆମେ ଲେଖିପାରିବା କ'ଣ? A plus two minus one into D ହେବ ନା ନାହିଁ? ଏ କୁ ଏ ରହିବ, ଟୁ ମାଇନସ୍ ୱାନ୍ କହିଲେ କ'ଣ? ୱାନ୍ ଇଣ୍ଟୁ ଡି କହିଲେ ଡି। ଓକେ, ସେଇପରି ଦେଖ, ଆକୁ ଆମେ ଲେଖିପାରିବା କ'ଣ? ଏ ପ୍ଲସ୍ ୱାନ୍ ଅଛି, one minus one into D, one minus one କହିଲେ ଜିରୋ, ଜିରୋ ଇଣ୍ଟୁ ଡି କହିଲେ ଜିରୋ, କ୍ଲିୟର? ଜିରୋ ପ୍ଲସ୍ ଏ କହିଲେ ସେ ଏ ଆସିବ, ହେଲା। ତ ଦେଖ, ଯଦି ସପୋଜ୍ ମୁଁ ପଚାରିବି ଏଇଠି, ଯେମିତି ଟି ଫୋର୍ କ'ଣ ହେଲା, ଦେଖ ଭଲରେ ଟିକେ ଦେଖ, ମାନେ ଏ ଥିଲେ କ'ଣ ହେଉଛି? ଟି ୱାନ୍ ବାହାର କରାହେଲେ କ'ଣ ହେଉଛି? ଏ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଲେ ଡି। ସେମିତି ଟି ଟୁ ହେଲରୁ କ'ଣ ହେଲା? ଏ ପ୍ଲସ୍ ଟୁ ମାଇନସ୍ ୱାନ୍, ଟି ଟୁ ଦେଖ, ଟୁ ଏ ପ୍ଲସ୍ ରହିଗଲା, ଟୁ ମାଇନସ୍ ୱାନ୍ ଇଣ୍ଟୁ ଡିକୁ ଡି ରହିଲା। ସେମିତି ଥ୍ରୀ ଥିଲାରୁ କ'ଣ ହେଉଛି? ଏ ପ୍ଲସ୍ ଥ୍ରୀ ମାଇନସ୍ ୱାନ୍ ଇଣ୍ଟୁ ଡି ରହିଯାଉଛି। ସେମିତି ଫୋର୍ ଥିଲାରୁ କ'ଣ ହେଉଛି? ଫୋର୍ ମାଇନସ୍ ୱାନ୍ ଇଣ୍ଟୁ ଡି ରହିଯାଉଛି। ସେହିପରି ଯଦି ମୁଁ ଫର୍ ଏକ୍ଜାମ୍ପଲ୍ କହିବି ଟି ଫାଇଭ୍ କ'ଣ ହେବ, ଟି ଫାଇଭ୍ କ'ଣ ହେବ କହିଲେ ଏଠି କ'ଣ ହେବ? ଏ ପ୍ଲସ୍ ଫାଇଭ୍ ଅଛି କହିଲେ ଫାଇଭ୍ ମାଇନସ୍ ୱାନ୍ ଇଣ୍ଟୁ ଡି। ସପୋଜ୍ ଯଦି ମୁଁ କହିବି ଟି ଟେନ୍ କେତେ ହେବ କହିଲେ କ'ଣ ହେବ ଏଠି? ଟି ଟେନ୍ କେତେ ହେବ? ଟି ଟେନ୍ କେତେ ହେବ? ଟି ଟେନ୍ କେତେ ହେବ ଏଠି? କହିଲେ ଏ ପ୍ଲସ୍ ଟେନ୍ ଅଛି କହିଲେ ଟେନ୍ ମାଇନସ୍ ୱାନ୍ ଇଣ୍ଟୁ ଡି, ସେତିକି ହେବ ଟି ଟେନ୍। ସପୋଜ୍ ଯଦି ମୁଁ କହିଲି ଏନ୍ ତମ ପଦ କେତେ ହେବ, ଟି ଏନ୍ କେତେ ହେବ, ଯେମିତି ଦେଖ ଟେନ୍ ଥିଲାରୁ କ'ଣ ହେଉଥିଲା? ଏ ପ୍ଲସ୍ ଟେନ୍ ମାଇନସ୍ ୱାନ୍ ଇଣ୍ଟୁ ଡି ରହୁଥିଲା। ସେମିତି ଏନ୍ ତ ବାହାର କରିବି ମୁଁ, ଏଠି ଏନ୍ ଅଛି, ଟେନ୍ ଜାଗାରେ ଏଠି ଏନ୍ ଅଛି, ସେମିତି ଯେତେ ଯେଉଁ ସଂଖ୍ୟା ଜାଗାରେ ଏଠି କ'ଣ କରିଛି? ଖାଲି ଏନ୍ ଅଛି। ତାହେଲେ ଏନ୍ ତମ ପଦ କେମିତି ବାହାର କରିବି? ଏଠି ଏ ପ୍ଲସ୍ ଟେନ୍ ଥିଲାରୁ ଏଠି କ'ଣ ହେଲା? ଟେନ୍ ପଡ଼ିଲା, ଏଇଟା ଏନ୍ ଅଛି କହିଲେ ଏନ୍ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ଇଣ୍ଟୁ ଡି। ବୁଝା ପଡ଼ିଲା? ଏଇଟା ଯେଉଁ ଆସିଲା ଦେଖ, T N equal A plus N minus one D, ଏଇଟା ହେଉଛି ଗୋଟେ ଫର୍ମୁଲା, ଏଇଟା ହେଉଛି ଗୋଟେ ଫର୍ମୁଲା ଯେଉଁଟାକି ଆମର ଗୋଟେ ଅନୁକ୍ରମର ଏନ୍ ତମ ପଦର ଗୋଟେ ଫର୍ମୁଲା। ଅର୍ଥାତ୍ ଆମେ ଆକୁ ଏବେ କହିପାରିବା ଯେ ଏଇ ଯେଉଁ ଅନୁକ୍ରମ ଅଛି, ଏଇ ଅନୁକ୍ରମର ଏନ୍ ତମ ପଦ ହେଉଛି କ'ଣ? A plus N minus one into D. ଏଇଟା ହେଉଛି ଆମର ଏଇ ଅନୁକ୍ରମର ଏନ୍ ତମ ପଦ। ବୁଝା ପଡ଼ିଲା? ତ ଏନ୍ ତମ ପଦ ଆମେ ଏମିତି ବାହାର କରିବା, ଏଇଟା ହେଉଛି ଗୋଟେ ଫର୍ମୁଲା। ତ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ କୁହାଯାଇଥିବ ଏବେ 3, 6, 9, 12 ଏ ଟାଇପ୍ର ଅଛି। ବୁଝା ପଡ଼ିଲା? ଏଇଟା ହେଉଛି ଗୋଟେ ଅନୁକ୍ରମର ଅଛି, ୟେସ୍ ନା? ଗୋଟେ ନିୟମିତ କ୍ରମ ଭାବରେ ଅଛି, ନିୟମିତ କ୍ରମ ଅନୁସାରେ ଅଛି। ତ ଇଏ ହେଉଛି ଗୋଟେ ଅନୁକ୍ରମରେ ଅଛି ଆମେ ଜାଣିଲେ, ବା ଇଏ ହେଉଛି ଗୋଟେ ଏଥିରେ ଅଛି, ଇଏ ହେଉଛି ଗୋଟେ ସମାନ୍ତର ପ୍ରଗତିରେ ଅଛି ଆମେ କହିପାରିବା। ଅଛି ନା ନାହିଁ? ଗୋଟେ ନିୟମିତ କ୍ରମ ଅନୁସାରେ ଅଛି, ସେଥିପାଇଁ ଇଏ ଗୋଟେ ସମାନ୍ତର ପ୍ରଗତି ଅଟେ। ୟେସ୍ ଅର୍ ନୋ? ତ ଦେଖ, ଏଇ ଯେଉଁ ଅନୁକ୍ରମର ମୁଁ କହିବି ଯେ ଏଇ ଅନୁକ୍ରମର 15ତମ ପଦ କେତେ, 15ତମ ପଦ କେତେ ପଚାରିବି ମୁଁ। କ୍ଲିୟର? ଏଇ ଯେଉଁ ଅନୁକ୍ରମର 15ତମ ପଦ କେତେ? ତ ଦେଖ, ତମେ ଭାବୁଥିବ 15ତମ ପଦ କହିଲେ ଇଏ ହେଉଛି ସେକେଣ୍ଡ ପଦ, ମାନେ T1। 15ତମ ପଦ କହିଲେ କ'ଣ? 15ତମ ପଦ କହିଲେ T15 କେତେ, T15 equal କେତେ ପଚାରୁଛ। ବୁଝା ପଡ଼ିଲା? ତମେ ଭାବୁଥିବ କ'ଣ ଇଏ ହେଉଛି ପ୍ରଥମ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ, ଫୋର୍ଥ ପଦ, ଏମିତି ଆମେ ଲେଖି ଲେଖି ଯିବା, 15ତମ ପଦ ଯିଏ ଆସିଲା ସିଏ ହେଉଛି 15ତମ ପଦ। ନା। ତ ଦେଖ, ଆମେ ଗୋଟେ ଫର୍ମୁଲା ପଢ଼ିଲେ, କ'ଣ ଫର୍ମୁଲା? Tn equal କ'ଣ ପଢ଼ିଲେ ଆମେ? A plus n minus 1 into d। ବୁଝା ପଡ଼ିଲା? ଏଇ ଫର୍ମୁଲା ଆମେ ପ୍ରମାଣ କଲେ, ପଢ଼ିଲେ ଏଇଟା। ଏଇଠି କ'ଣ କରିବା? ଡାଇରେକ୍ଟ ଏଇ ଫର୍ମୁଲା ପକେଇକି ଆମେ ଏଇଟା ଆଣିପାରିବା। ତମେ ଯେଉଁ ଭାବୁଛ ଯେମିତି ଯେ 3, 6, 9, 12 ଅଛି, 15ତମ 15 ପର୍ଯ୍ୟନ୍ତ ଲେଖିବି, 15ତମ ପର୍ଯ୍ୟନ୍ତ ଯେଉଁଟା ଆସିଲା 15ତମ ପଦ ସିଏ ହେଉଛି ତାର ଆନ୍ସର୍। ଏମିତି କଲେ ଏମିତି କେତେ ଲେଖିବା? ମୁଁ ସିନା 15ତମ ପଚାରିଥିବି, ଯଦି ସପୋଜ ମୁଁ ପଚାରିଲି T100, ଆର 100ତମ ପଦ କେତେ, 100ତମ ପଦ କେତେ କହିଲେ ସେମିତି 100ଟା ଲେଖିବା, ବାହାର କରିବା ନାହିଁ, ଡାଇରେକ୍ଟ ଏ ଫର୍ମୁଲା ପକେଇକି ଆମେ ବାହାର କରିବା। ବୁଝା ପଡ଼ିଲା? କେମିତି ବାହାର କରିବା ଦେଖ। ଏ କହିଲେ ଏଠି କ'ଣ? ଏଇ ଯେଉଁ T N, T N ତ ଆମେ ଜାଣିଲେ ପ୍ରଥମ ମାନେ ଏନ୍ତମ ପଦ, ଶେଷ ପଦଟା ଏନ୍ତମ ପଦ। ଏ କହିଲେ ହେଉଛି ଆମର ଏଇଠି ପ୍ରଥମ ପଦ। ବୁଝା ପଡ଼ିଲା? ଏ କହିଲେ ହେଉଛି କ'ଣ? ଏ କହିଲେ ହେଉଛି ପ୍ରଥମ ପଦ, ଏନ୍ କହିଲେ ତ ଏନ୍ତମ ପଦ, ଡି କହିଲେ ଆମର ସାଧାରଣ ଅନ୍ତର, କମନ୍ ଡିଫରେନ୍ସ ଆମେ କହିପାରିବା। ତ ଦେଖ, ତ ଆମର ଏ ଇକ୍ୱାଲ୍ କ'ଣ ଅଛି? ଏ କହିଲେ ପ୍ରଥମ ପଦ କିଏ? 3। ବୁଝା ପଡ଼ିଲା? ଆଉ ଡି କହିଲେ କେତେ ଅଛି? D common difference, common difference ଦେଖ, ଆର ପୂର୍ବ ପଦରୁ ମାଇନସ୍ କର କହିଲେ କେତେ ଆସିଛି? କେତେ? 6 3 କହିଲେ 3, ସେମିତି 9ରୁ 6 ଗଲେ 3, 12ରୁ 9 ଗଲେ 3, ମାନେ କମନ୍ ଡିଫରେନ୍ସ ଏଇଠି କେତେ? 3। ସବୁ ଯାକ ସମାନ ଆସିବାକୁ ପଡ଼ିବ, ଆସିଲେ ଯାଇକି ଗୋଟେ ସିଏ କମନ୍ ଡିଫରେନ୍ସ ଆମେ କହିପାରିବା ତାକୁ ଆମେ। ବୁଝିପାରିଲା? ଅର୍ଥାৎ ଡି ଇକ୍ୱାଲ୍ 3 ପଳେଇ ଆସିଲା। ନେକ୍ସଟ ଦେଖ, ଏନ୍ ଅର୍ଥାৎ କ'ଣ ବାହାର କରିବା ଆମେ? କେତେ କହିଛି? ଟି 15, ମାନେ 15ତମ ପଦ ବାହାର କରିବା କହିଲେ ଏନ୍ ଇକ୍ୱାଲ୍ କ'ଣ ହେବ? ଏନ୍ ଇକ୍ୱାଲ୍ 15, ଯେତମ ପଦ କହିଛି ସେ ଏନ୍ଟା ହେଉଛି ସେତିକି। ବୁଝା ପଡ଼ିଲା? ତ ଡାଇରେକ୍ଟ ଫର୍ମୁଲା ପକ, ଟି ଏନ୍ ଇକ୍ୱାଲ୍ ଆମର କ'ଣ ଅଛି? A plus n minus 1 into d ଅଛି। ତ ଦେଖ, ଟି ଏନ୍ କହିଲେ ଟି 15, ଏନ୍ ଜାଗାରେ 15 ପଡ଼ିଲା, ଏ କହିଲେ କେତେ ଅଛି ଏଠି? ଏ କହିଲେ 3 plus n minus 1, n କହିଲେ ଆମର 15 ମାଇନସ୍ 1 ଇଣ୍ଟୁ ଡି କହିଲେ କେତେ ଅଛି? 3। ବୁଝା ପଡ଼ିଲା? ତ ଦେଖ next, 3 plus 15 minus 1, 15 minus 1 କହିଲେ କେତେ? 14 ଇଣ୍ଟୁ 3। ବୁଝା ପଡ଼ିଲା? କହିଲେ 3 ପ୍ଲସ୍ 14 ଇଣ୍ଟୁ 3 କେତେ? 42। କହିଲେ 3 ପ୍ଲସ୍ 42 କହିଲେ କେତେ? 45। ଯେଉଁ ଏଇଟା ଆସିଲା କ'ଣ? ଟି 15, ଟି 15 ଆମକୁ ପଚାରିଲା ଟି 15 କହିଲେ କେତେ ନା କେତେ ଆସିଲା ଆମର? 45। ଏଇଟା ହେଉଛି କ'ଣ ନା ଏଇ ଯେଉଁ ଅନୁକ୍ରମର 15ତମ ପଦ, ଅର୍ଥାତ୍ 15ତମ ପଦ ହେଉଛି 45। କ୍ଲିଅର? ବୁଝା ପଡ଼ିଲା? ତ ଏଇଟା ଥିଲା ଆମର ଏନ୍ତମ ପଦର ଫର୍ମୁଲା। ଫର୍ମୁଲା ପକେଇଲେ ଡାଇରେକ୍ଟ ବାହାର କଲେ। ସେମିତି ଯଦି ଟି 100 ପଚାରିଛି, ଏଇ ଅନୁକ୍ରମର ଟି 100 କେତେ କହିଲେ ବାହାର କରିପାରିବା, ଯେତେ ବି ପଚାରିଲେ ବାହାର କରିପାରିବା। ଡାଇରେକ୍ଟ ଏ ଫର୍ମୁଲା ପକେଇବ, ବାହାର କରିବା। କ୍ଲିଅର ପୁରା? ମୁଁ ଭାବୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଓକେ, ଦେଖ, ନେକ୍ସଟ ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତ ଦେଖ, ଏଇ ଯେଉଁ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ, ଏଟାକୁ ଗୋଟେ ବୈଜ୍ଞାନିକ ବାହାର କରିଥିଲେ। ତ ସେ ହେଉଛନ୍ତି ଜର୍ମାନୀର ଗୋଟେ ଗଣିତଜ୍ଞ, ତାଙ୍କ ନାଁ ହେଉଛି କ'ଣ? ଗସ୍। ଗସ୍, ବୁଝା ପଡ଼ିଲା? ଜର୍ମାନୀର ଜଣେ ଗଣିତଜ୍ଞ ଗସ୍ ଆକୁ ବାହାର କରିଥିଲେ। କ'ଣ ବାହାର କରିଥିଲେ ନା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତ ସେ କେମିତି କ'ଣ ବାହାର କରିଥିଲେ? ତ ଦେଖ, ଯେତେବେଳେ ଗସ୍ ବିଦ୍ୟାଳୟରେ ପଢ଼ୁଥିଲେ, ସେତେବେଳେ ତାଙ୍କ ଶିକ୍ଷକ ଗସ୍କୁ କହିଥିଲେ ଯେ, କ'ଣ କହିଥିଲେ ନା, 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ତାଙ୍କ ଶିକ୍ଷକ ଗସ୍କୁ କହିଥିଲେ। ତ ତାଙ୍କେ ସେ ଶିକ୍ଷକ ଭାବିଥିଲେ ଯେ ତ ଟିକେ ଟାଇମ୍ ଲାଗିବ, ୟେସ୍ ନ? 1ରୁ ଯଦି 100 ପର୍ଯ୍ୟନ୍ତ ଆମେ ମିଶାଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଟାଇମ୍ ଲାଗିବ। ତ ଶିକ୍ଷକ ମଧ୍ୟ ଭାବିଥିଲେ ଯେ ଅଧିକ ଟାଇମ୍ ଲାଗିବ। ତ ଗସ୍ କ'ଣ କଲେ? ଗୋଟେ ଚୁଟକିରେ ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାର କରିକି ଦେଖାଇଲେ। ବୁଝା ପଡ଼ିଲା? ପୁରା ଅତି ଅଳ୍ପ ସମୟ ମଧ୍ୟରେ ପୁରା ଅତି ସହଜରେ ପୁରା ବାହାର କରିକି ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାର କରିକି ଦେଖେଇଲେ। ତ ଯଦି ଆମକୁ କୁହାହେଇଥାନ୍ତା କହିଲେ କ'ଣ କରିଥାନ୍ତା ଆମେ ନା, 1ରୁ 100 ପର୍ଯ୍ୟନ୍ତ କହିଲେ 1 ଆରମ୍ଭ କରିକି 100 ପର୍ଯ୍ୟନ୍ତ ମିଶାଇଥାନ୍ତା। 1ରେ 2 ମିଶିଲେ 3, 2ରେ 3 ମିଶିଲେ 5, ଏ ଟାଇପ୍ର ଆମେ ମିଶେଇ ମିଶେଇ 100 ପର୍ଯ୍ୟନ୍ତ ମିଶେଇଥାନ୍ତା କହିଲେ ବହୁତ ଟାଇମ୍ ଲାଗିଥାନ୍ତା ନାଇଁ? ୟେସ୍ ଅର୍ ନୋ? ୟେସ୍। ତ ସେଥିପାଇଁ ଗସ୍ କ'ଣ କଲେ? ଗୋଟେ ନିୟମ ବାହାର କରିଛନ୍ତି। ସେ ନିୟମଟା ଦେଖ, ଆମେ ପଢ଼ିବା। ତ ପ୍ରଥମ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତ ସେ ନିୟମଟା କ'ଣ ଥିଲା ଦେଖ। ସପୋଜ ମନେକର ଆମେ କ'ଣ ବାହାର କରିବା ପାଇଁ 1ରୁ 100 ପର୍ଯ୍ୟନ୍ତ ଗଣ ସଂଖ୍ୟାମାନଙ୍କର ଯୋଗଫଳ ସମଷ୍ଟି ବାହାର କରିବା। ମାନେ ତାର ଅର୍ଥ କଲେ କ'ଣ, 1ରୁ 100 ପର୍ଯ୍ୟନ୍ତ ଯଦି ମିଶାଇବା ତାହେଲେ ଟୋଟାଲ୍ ଯୋଗଫଳ କେତେ ଆସିବ। ଓକେ, ତ ଦେଖ କେମିତି ଗସ୍ ବାହାର କରିଥିଲେ। ଦେଖ, ଲିଭି ଦେଉଛି ଟିକେ। ମନେକର 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ S100। S100 କ'ଣ ପାଇଁ ହେଲା ନା, ଆମେ କ'ଣ ବାହାର କରିବା? 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ, 1ରୁ 100 ସମସ୍ତ ଗଣ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା। ତାର S100 ହେଉଛି କ'ଣ? Summation of 100, summation of 100 ବା ସମ୍ ଅଫ୍ 100। ମାନେ 1ରୁ 100 ପର୍ଯ୍ୟନ୍ତ ଯଦି ଆମେ ମିଶାଇବା ତାହେଲେ ଆମର କ'ଣ ଆସିବ? ତାର ଅର୍ଥ ହେଉଛି ଏଇଟା S100। ବୁଝା ପଡ଼ିଲା? S100 means ମାନେ କ'ଣ? ଏଇଟା ଜାଣିବାକୁ ପଡ଼ିବ ଯେ 1ରୁ ଆମେ 100 ପର୍ଯ୍ୟନ୍ତ ମିଶାଇଲେ କ'ଣ ଆସିବ। ବୁଝା ପଡ଼ିଲା? ଦେଖ, S100 means ହେଉଛି କ'ଣ? 1ରୁ ଆମେ 100 ପର୍ଯ୍ୟନ୍ତ ମିଶାଇବା, ଯୋଗ କରିବା କହିଲେ 1 + 2 + 3 + 4 dot dot dot, ଆମେ କ'ଣ କେଉଁ ପର୍ଯ୍ୟନ୍ତ ନା 100 ପର୍ଯ୍ୟନ୍ତ, ମାନେ ନାହିଁ। ତ ଦେଖ, ମାନେ ଆର ଅର୍ଥ ହେଉଛି କ'ଣ? ମାନେ S100 means କହିଲେ କ'ଣ ନା 1ରୁ ଆମେ 100 ପର୍ଯ୍ୟନ୍ତ ମିଶାଇଲେ ଯେତିକି ଆନ୍ସର୍ ଆସିଲା ସେ ହେଉଛି S100, ମାନେ ସମ୍ ଅଫ୍ 100। ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଆସି ଯେତିକି ଆସି ସେ ହେଉଛି ଆମର S100, sum of 100। Okay, ତ ଦେଖ, ତ S100 equal କ'ଣ ନେଇଗଲି ମୁଁ? 1 + 2 + 3 + 4 8 dot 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 100। ଦେଖ, ସେହିପରି S100 equal ମୁଁ ଲେଖିପାରିବି କ'ଣ? ଦେଖ, ସପୋଜ୍ କୁହାହେଇଛି ଯେ ଏଠି କୁହାହେଇଛି ମନେକର 2 + 3 + 4 + 1 2 + 3 + 4 + 5 ଇକ୍ୱାଲ୍ କେତେ ଆସିବ? ଇକ୍ୱାଲ୍ କେତେ ଆସିବ? କେତେ ଆସିବ? 5 4 9 9 3 12 12 2 14 15। କେତେ ଆସିବ? 15 ଆସିବ, ହଁ ନା ନାହିଁ? ସପୋଜ ଦେଖ, ମୁଁ ଓଲଟା ମିଶାଇବି କହିଲେ 5 + 4 + 3 + 2 + 1 କହିଲେ କେତିକି ଆସିବ? 5 4 9, 9 3 12, 12 2 14, 1 15 କହିଲେ ସେଇ 15 ଆଗେ ଆସିବ, ଆସିବ ନାହିଁ? ତାହେଲେ ଦେଖ, ମୁଁ ଯେମିତି ଏଇଠି S100 equal 1 + 2 + 3 + 4 dot dot 100 ଲେଖିଲି। ତ ଏବେ ମୁଁ ଲେଖିପାରିବି, ଦେଖ, ଓଲଟେଇକି ଲେଖିଦେଇପାରିବି। କହିଲେ କ'ଣ ଲେଖିପାରିବି ଏଠି? 100 ପ୍ଲସ୍ 100ର ପୂର୍ବ କ'ଣ ଆସିବ? 99 ପ୍ଲସ୍ ତାପରେ କିଏ ଆସିବ? 98 ପ୍ଲସ୍ ତାପରେ କିଏ ଆସିବ? 97, ଏ ଟାଇପ୍ର ଆସିବ। ଡଟ୍ ଡଟ୍ ଡଟ୍, ଏଠି କ'ଣ ଆସିବ? ପ୍ଲସ୍ ଲାଷ୍ଟକୁ 1 ଆସିବ। ଓଲଟେଇକି ଲେଖିଦେଲି, ଜଷ୍ଟ ଖାଲି ଓଲଟେଇକି ଲେଖିଦେଇଛି, ବୁଝା ପଡ଼ିଲା? ତ ଏବେ କ'ଣ କରିବା? ଆକୁ ଆମେ ମିଶାଇବା। କ୍ଲିଅର୍? ତ ଦେଖ, ମିଶାଇଲେ କ'ଣ ହେବ? S100 S100 କହିଲେ କେତେ ଆସିବ? 2 S100 equal, ଦେଖ, 100 ପ୍ଲସ୍ 1 କହିଲେ 101। ସେମିତି ପ୍ଲସ୍ 99 ପ୍ଲସ୍ 2 କହିଲେ ସେଇ 101। 99 2 ମିଶିଲେ କେତେ? 101। ସେ 92 ପ୍ଲସ୍ 3 କହିଲେ 101। 97 ପ୍ଲସ୍ 4 କହିଲେ 101। Dot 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 plus 100 plus 1 କହିଲେ କେତେ? 101। କ୍ଲିଅର୍? ଏତିକି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଏତିକି ମୁଁ ଭାବୁଛି ସମସ୍ତଙ୍କୁ ଏତିକି ବୁଝା ପଡ଼ୁଥିବ। ଓକେ, ତ ଦେଖ, 2 S 100 equal କ'ଣ ହେଲା? 101 plus 101 plus 101 plus 101 dot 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 101। ମାନେ ଦେଖ, ଏଇ ଯେଉଁ 101, 101, ଏଠି କେତେଟା ଅଛି? 101 ଏଠି କେତେଟା ଅଛି? 100ଟା ଅଛି। କ'ଣ ପାଇଁ ନା 1ରୁ 100 ପର୍ଯ୍ୟନ୍ତ ମିଶାଉଛନ୍ତି ପରା। କହିଲେ ଡଟ୍ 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 101 କହିଲେ 100ଟା, ଏଇଟା 101 ଅଛି। ତ ମୁଁ ଲେଖିପାରିବି କ'ଣ? 100 ଇଣ୍ଟୁ 101। ଯେହେତୁ ଏଠି 100ଟା ଅଛି, କେତେଟା 101 ଅଛି ନା 100ଟା, 100 ଇଣ୍ଟୁ 101। ଏଠି 2 S 100 ଅଛି। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ S 100 equal କ'ଣ ହେବ? ଏଠି 100, 100 ଇଣ୍ଟୁ 101। ଏ ଟୁଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ଟୁଟା ହରଣ ହେଇଯିବ। ହେଲେ କେତେ ଆସିବ? କେତେ ଆସିବ? କଟାକଟି କଲେ କେତେ ଆସିବ? ଦୁଇରେ କଟିବ ଏଇଟା, 2 5 10 0, କହିଲେ 50 ଇଣ୍ଟୁ 101। ହେଲେ S 100 equal ଏତିକି। ଗୁଣନ କରିଦିଅ। ଗୁଣନ କଲେ କେତେ ଆସିବ? କେତେ ଆସିବ? 101 ଇଣ୍ଟୁ 50 ଗୁଣନ କଲେ କେତେ ଆସିବ? 0 0 0 5 0 5 ହେଲେ 5050। S 100, ଅର୍ଥାତ୍ ଇଏ ହେଉଛି କ'ଣ? ସମ୍ ଅଫ୍ 100। ଅର୍ଥାତ୍ 1ରୁ ଯଦି 100 ପର୍ଯ୍ୟନ୍ତ ମିଶାଇବା, ତାହେଲେ ଦେଖ 5050 ଆସିବ। ଦେଖ, ତୁମେ ମଧ୍ୟ କାଲକୁଲେସନ୍ କର, ମିଶାଅ, ଖାତା ପେନ୍ ଧର, ମିଶାଅ, ଦେଖ ଏତିକି ଆସିବ ହିଁ ଆସିବ। କ୍ଲିଅର୍? ବୁଝା ପଡ଼ିଲା? ଏଇଟା ହେଉଛି ମାନେ ଏଇ ଯେଉଁ ନିୟମକୁ ଆମେ କ'ଣ କିଏ ବାହାର କରିଥିଲେ? ଗସ୍, ବୈଜ୍ଞାନିକ ଗସ୍ ବାହାର କରିଥିଲା। ଗୋଟେ ଚୁଟକିରେ ଆସିଲା ନାହିଁ? ଯଦି ଆମେ ଦେଖ ଏତେ ଯଦି ସବୁ ମିଶେଇଥାନ୍ତା, ଖାତାରେ ଗୋଟେ ଗୋଟେ କରି ଯଦି ମିଶେଇଥାନ୍ତେ, କାଲକୁଲେଟର ଆଣିଥାନ୍ତେ, ତାହେଲେ କେତେ ଏତେ ହେଇଥାନ୍ତେ? 100 ପର୍ଯ୍ୟନ୍ତ ମିଶେଇଥାନ୍ତେ, ଗୋଟେ ଚୁଟକିରେ ଆନ୍ସର୍ ଆସିଲା ନାହିଁ? ବୁଝା ପଡ଼ିଲା? ତ ଇଏ ହେଉଛି ଆମର ଗୋଟେ ପ୍ରଣାଳୀ, ଇଏ ହେଉଛି ପ୍ରଣାଳୀ। ଏ ପ୍ରଣାଳୀକୁ ଆମେ କହୁଛନ୍ତି କ'ଣ? ଓଲଟା ମିଶେଇବା ପ୍ରଣାଳୀ। ଓଲଟା ମିଶେଇବା ପ୍ରଣାଳୀ। ଓଲଟା ମିଶେଇ ପ୍ରଣାଳୀକୁ ବ୍ୟବହାର କରିକି ଯଦି କହିଛି କହିଲେ ଏ ଟାଇପ୍ର ଆମେ କରିବା। ତ ଦେଖ, ଏ ପ୍ରଣାଳୀ ପାଇଁ ଆଉ ଗୋଟେ ଫର୍ମୁଲା ବି ଅଛି। ଫର୍ମୁଲା ପକେଇକି ଆମେ ବାହାର କରିକି ଅଛି ଆମର ଏଥିରେ। ଫର୍ମୁଲା ପକେଇକି ଆମେ ବାହାର କରିବା। ମାନେ ପ୍ରଥମ ଏନ୍ ତମ ପର୍ଯ୍ୟନ୍ତ ସଂଖ୍ୟକ ପଦର ଯୋଗଫଳ, ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ଗୋଟେ ଫର୍ମୁଲା ମଧ୍ୟ ଅଛି। ସେ ଫର୍ମୁଲାକୁ ପକେଇକି ଆମେ ବାହାର ମଧ୍ୟ କରିପାରିବା। ଯଦି ବି କୁହାହେଇଛି ଯେ ଓଲଟେଇ ପ୍ରଣାଳୀ ବ୍ୟବହାର କରିକି ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ବାହାର କର, ମାନେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ବାହାର କର ବୋଲି କୁହାହେଇଛି, ତାହେଲେ ଏଇ ପ୍ରଣାଳୀ ଆମେ ବ୍ୟବହାର କରିକି ଆମେ ବାହାର କରିବା। ଯଦି ଫର୍ମୁଲା ପକେଇକି ବାହାର କରିବା ପାଇଁ କହିଛି, ତାହେଲେ ଫର୍ମୁଲା ପକେଇ ଆମେ ବାହାର କରିବା। ତ ସେଇ ଫର୍ମୁଲା ହେଉଛି, ଦେଖ କ'ଣ ଫର୍ମୁଲାଟା ଆମେ ବାହାର କରିବା ଏବେ। ଓକେ, ଦେଖ ତ ଦେଖ, ଏଇ ଯେଉଁ ଅନୁକ୍ରମ ଅଛି, ଏଇ ଅନୁକ୍ରମର ଏନ୍ ତମ ପଦ ହେଉଛି କ'ଣ? A plus n minus 1 into d। ତ ମୁଁ କ'ଣ କହିଲି? ଏଇ ଯେଉଁ ଅନୁକ୍ରମର ଏନ୍ ତମ ପଦକୁ କ'ଣ କରିଦିଅ? ଏଲ୍ ନେଇଯାଅ। ଯଦି ଏଇଟା ଏନ୍ ତମ ପଦର ଏଲ୍ ହେଲା, ତାହେଲେ ଆର ପୂର୍ବ ପଦ କ'ଣ ହେବ? ଆର ପୂର୍ବ ପଦ କ'ଣ ହେବ? ଏଇ ଯେଉଁ ଏଲ୍ର ପୂର୍ବ ପଦ ହେବ କ'ଣ ନା ଏଲ୍ ମାଇନସ୍ ଡି। ସେମିତି ଏଲ୍ ମାଇନସ୍ ଡିର ପୂର୍ବ ପଦ କ'ଣ ହେବ? L minus 2 D। ସେମିତି ଆର ପୂର୍ବ ପଦ ହେବ କ'ଣ? ଗୋଟେ ଲେଖେ ବଢ଼ି ବଢ଼ି ଖାଲି ଯିବ। ବୁଝା ପଡ଼ିଲା? ଦେଖ, ଏବେ କ'ଣ କରିବା? ଏଇ ଯେଉଁ ଅନୁକ୍ରମର ଆମେ କ'ଣ ବାହାର କରିବା? ସମଷ୍ଟି ବାହାର କରିବା, ଯୋଗଫଳ ବାହାର କରିବା। ବୁଝା ପଡ଼ିଲା? ମାନେ ଯୋଗଫଳ ବାହାର କରିବା। ବୁଝା ପଡ଼ିଲା? ଅର୍ଥାତ୍ କ'ଣ ବାହାର କରିବା? ଏନ୍ ତମ ପଦର ଯୋଗଫଳ ହେଲେ ଏସ୍ ଏନ୍ ବାହାର କରିବା ଆମେ, ଏସ୍ ଏନ୍ ବାହାର କରିବା। ତ ଦେଖ, ଏବେ କ'ଣ କରିବା କି ମୁଁ ଏଠି ଲିଭେଇ ଦେଉଛି। ଏଇଟା କ'ଣ ଅଛି? ମୁଁ ଆକୁ ଏବେ ନେଇପାରିବି ଏସ୍ ଏନ୍ ଇକ୍ୱାଲ୍ କ'ଣ? A plus a plus d plus a plus 2 d dot dot dot। କ'ଣ ନେଇପାରିବି ମୁଁ? ଯେହେତୁ ତିନିଟା ନେଇଛନ୍ତି, ଶେଷ ପଦ ଏଲ୍, ଏଇଟା କ'ଣ ହେବ? ତାର ପୂର୍ବ ପଦ ଏଲ୍ ମାଇନସ୍ ଡି, ତାର ପୂର୍ବ ପଦ କ'ଣ ହେବ? ଏଲ୍ ମାଇନସ୍ 2D ଏମିତି ହେବ, ହେବ ନା ନାହିଁ? ତ ଦେଖ, ସେମିତି ଏସ୍ ଏନ୍ ଓଲଟେଇକି ଲେଖିଦିଅ, କହିଲେ କ'ଣ ହେବ? L plus L minus D plus L minus 2D dot dot। ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଓଲଟେଇ ଲେଖିଲେ ଏଇଟା ଆସିବ ଏ, ଏଇଟା କ'ଣ ହେବ? ଏ ପ୍ଲସ୍ ଡି ପ୍ଲସ୍ ଏଇଟା କ'ଣ ହେବ? ଏ ପ୍ଲସ୍ 2D। ବୁଝା ପଡ଼ିଲା? ତ ଦେଖ, ଯଦି ୟାକୁ ଆମେ ମିଶାଇବା କହିଲେ କ'ଣ ଆସିବ? ଏସ୍ ଏନ୍ ଏସ୍ ଏନ୍ ଲେ 2SN equal A plus L, A plus L plus, ସେମିତି ଦେଖ, A plus D plus L minus D ଆମେ ମିଶାଇବା, A plus D plus L minus D କହିଲେ plus D minus D cancel ହେଇଯିବ, କହିଲେ ରହିବ କ'ଣ ଆଉ? ଏ ପ୍ଲସ୍ ଏଲ୍। ସେମିତି A plus 2D plus L minus 2D କହିଲେ plus 2D minus 2D cancel ହେଇଯିବ, ଆଉ ରହିବ କ'ଣ? Plus 2D minus 2D cancel ହେଇଯିବ, ଆଉ ରହିବ ଏ ପ୍ଲସ୍ ଏଲ୍। ସେମିତି ଡଟ୍ ଡଟ୍ ଡଟ୍। ଦେଖ, ଏଠି କ'ଣ ହେବ? Minus 2D plus 2D cancel ହେବ, ଆଉ ରହିବ କ'ଣ? ଏ ପ୍ଲସ୍ ଏଲ୍। ସେମିତି ଏଇଠି ଦେଖ, minus 2D plus 2D cancel ହେଇଯିବ, ରହିବ କ'ଣ? ପ୍ଲସ୍ ଏ ପ୍ଲସ୍ ଏଲ୍। ସେମିତି ଏଇଠି ମଧ୍ୟ ଏ ପ୍ଲସ୍ ଏଲ୍ ହେଲା। ତ ଦେଖ, ନେକ୍ସଟ କ'ଣ ହେବ? ନେକ୍ସଟ ଏବେ ଦେଖ, 2SN, ଦେଖ, A plus L, A plus L, A plus L dot dot dot, A plus L, A plus L, A plus L। ତ ଏମିତି ଦେଖ, ଏ ପ୍ଲସ୍ ଏଲ୍ ଏଠି କେତେଟା ଅଛି? ଏ ପ୍ଲସ୍ ଏଲ୍ ଏଠି କେତେଟା ଅଛି ନା ଏନ୍ଟା ଏଠି ଏ ପ୍ଲସ୍ ଏଲ୍ ଅଛି। ଯେହେତୁ ଆମେ ଏସ୍ ଏନ୍ ବାହାର କରୁଛନ୍ତି, ଏନ୍ ତମ ପଦ ବାହାର କରୁଛନ୍ତି, ଏନ୍ ତମ ପଦର ସମଷ୍ଟି ବାହାର କରୁଛନ୍ତି, ଏଠି ଏନ୍ଟା ଏ ପ୍ଲସ୍ ଏଲ୍ ଅଛି କହିଲେ ମୁଁ ଏବେ ଦେଖ, ଆମେ ଆଗରେ କ'ଣ କରିଥିଲେ? 100ଟା ପୂର୍ବ ଆମେ କ'ଣ କରିଥିଲେ? 100 ଇଣ୍ଟୁ 101 କରିଥିଲେ। ତ 101 ଆସିଲା ଯେଉଁ ଏଇଠି ଏ ପ୍ଲସ୍ ଜାଗାରେ ଆମେ 101 ଆସିଥିଲା। 101ଟା କ'ଣ ଥିଲା? 100ଟା ଥିଲା। 101 ସେଇଠି 100ଟା ଥିଲା। କିନ୍ତୁ ଏଇଠି କ'ଣ ଅଛି? ଏ ପ୍ଲସ୍ ଏଲ୍ ଏଇଠି କେତେଟା ଅଛି? ଏନ୍ଟା ଅଛି। କହିଲେ କ'ଣ ହେବ? N into A plus L। ବୁଝା ପଡ଼ିଲା? N into A plus L। ଦେଖ, ଯଦି 2SN equal N into A plus ହେଲା, ଏସ୍ ଏନ୍ ଇକ୍ୱାଲ୍ କ'ଣ ହେବ? ଏସ୍ ଏନ୍ ଇକ୍ୱାଲ୍ କ'ଣ ହେବ? ଏ ମାନେ ଏନ୍ ବାଇ ଟୁ, ଗୁଡ଼ା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, n by two into A plus L। ତ ଦେଖ, ଆମେ ଏଲ୍ ଇକ୍ୱାଲ୍ କ'ଣ ନେଇଥିଲେ? ଏଲ୍ ଇକ୍ୱାଲ୍ କ'ଣ ନେଇଥିଲେ ମନେ ପକାଅ। ମାନେ ଏନ୍ ତମ ପଦଟାକୁ ଆମେ ଏଲ୍ ନେଇଥିଲେ କହିଲେ ଏନ୍ ତମ ପଦ ହେଉଛି କ'ଣ? A plus n minus one into D। ଆକୁ ଆମେ ନେଇଥିଲେ କ'ଣ? ଏଲ୍ ନେଇଥିଲେ, ହଁ ନା ନାଇଁ? ତ ଏବେ କ'ଣ କର, ଏଇ ଯେଉଁ ଏଲ୍ ଜାଗାରେ ଏତିକି ଭ୍ୟାଲୁ ପକାଇ ଦିଅ। କହିଲେ n by two into A plus L କହିଲେ କେତେ ଅଛି? A plus n minus one into D ହେଲା। ତ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏନ୍ ବାଇ ଟୁ, ଦେଖ, ଏଠି କ'ଣ ହେବ? ଏ ପ୍ଲସ୍ ଏ କହିଲେ 2A into n minus one into D କହିଲେ ଏଠି କ'ଣ ଆସିଲା? S N. ଏଇଟା ଯେଉଁ ଆସିଲା ଏସ୍ ଏନ୍ ଇକ୍ୱାଲ୍, ଦେଖ, n by two into 2A plus n minus one into D। ତ ଏଇଟା ହେଉଛି ଗୋଟେ ଫର୍ମୁଲା, ଏଇଟା ହେଉଛି ଗୋଟେ ଫର୍ମୁଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ବୁଝା ପଡ଼ିଲା? ତ ଏଇ ଫର୍ମୁଲାକୁ ଆମେ ମନେ ରଖିବାକୁ ପଡ଼ିବ। ତ ଏଇ ଫର୍ମୁଲାକୁ ଆମେ କେତେବେଳେ ପକାଇବା? ତ ଦେଖ, ଏଇଟା ମୁଁ ଟିକେ ଲିଭେଇ ଦେଉଛି। ତ ଦେଖ, ସେଇଠି କ'ଣ କହିଥିଲା? ଆମେ ଓଲଟାଇ ମିଶାଇବା ପ୍ରଣାଳୀରେ, ଓଲଟାଇ ମିଶାଇବା ପ୍ରଣାଳୀରେ, ଓଲଟାଇ ମିଶାଇବା କୌଶଳ ବ୍ୟବହାର କରିକି ଆମେ ଯେଉଁ 1ରୁ 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଯୋଗଫଳ ବାହାର କରିଥିଲେ। 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମେ ବାହାର କରିଥିଲେ। ତ ଦେଖ, ଆମେ କ'ଣ କରିବା? ଓଲଟାଇ ମିଶାଇବା କୌଶଳ ବ୍ୟବହାର କରି ବାହାର କରିଥିଲେ। ତ ଦେଖ, ଏଇଟା ଆମେ ଡାଇରେକ୍ଟ ଫର୍ମୁଲା ପକେଇକି ଆମେ କେମିତି ବାହାର କରିବା? ତ ଆମେ ଫର୍ମୁଲା ଜାଣିଲେ କ'ଣ? ଫର୍ମୁଲା ଜାଣିଲେ କ'ଣ? ଏସ୍ ଏନ୍ ଇକ୍ୱାଲ୍ କ'ଣ ଜାଣିଲେ? N by two into 2A plus n minus one into D। ଏଇ ଫର୍ମୁଲା ପକେଇ ଆମେ ବାହାର କରିପାରିବା। ତ ଦେଖ, ସେଇଠି କ'ଣ ଆସିଥିଲା? ଏସ୍ 100 ଇକ୍ୱାଲ୍ କେତେ ଆସିଲା? ମାନେ 1ରୁ ଯେଉଁ 100 ଯଦି ପର୍ଯ୍ୟନ୍ତ ଆମେ ମିଶାଇବା, ତାହେଲେ ସେଇ ସମସ୍ତ ଗଣସଂଖ୍ୟା ଯୋଗଫଳ କେତେ ଆସିଲା? ଏସ୍ 100 ଇକ୍ୱାଲ୍ 5050, ଇଏ ଶୂନ୍ୟ। ତ ଦେଖ, ଏ ଡାଇରେକ୍ଟ ଫର୍ମୁଲା ପକେଇ ଆମେ କେମିତି ବାହାର କରିବା? ତ ଦେଖ, 1ରୁ 100 ପର୍ଯ୍ୟନ୍ତ ଆମେ ମିଶାଇବା। ତ ଦେଖ, ଏସ୍ ଏନ୍, ଏନ୍ ମତଲବ ହେଉଛି କ'ଣ? ଏନ୍ ତମ ପଦ ହେଉଛି କି 100, ଶେଷ ପଦଟା 100 କହିଲେ ଏଠି କ'ଣ ହେବ? ଏନ୍ ଇକ୍ୱାଲ୍ 100। ବୁଝା ପଡ଼ିଲା? କ୍ଲିୟର? ସେମିତି ଏନ୍ ହେଲା, ଏ କହିଲେ କେତେ ଅଛି? ଏ କହିଲେ କ'ଣ? ଏ କହିଲେ ଆମେ କ'ଣ ନେଉଛନ୍ତି ନା ପ୍ରଥମ ପଦ, ଗୋଟେ ଅନୁକ୍ରମର ପ୍ରଥମ ପଦ ହେଉଛି ଏ। ତ ଏ କହିଲେ 1ରୁ 100 ପର୍ଯ୍ୟନ୍ତ, 1 ହେଉଛି କ'ଣ? ଏ ଇକ୍ୱାଲ୍ 1। ସେମିତି ଡି କହିଲେ ହେଉଛି କ'ଣ? କମନ୍ ଡିଫରେନ୍ସ, ସାଧାରଣ ଅନ୍ତର। ଏ ଶୂନ୍ୟ। ତ ଦେଖ, 1ରୁ 100 ପର୍ଯ୍ୟନ୍ତ କଲେ 1, 1 plus 2 plus 3 plus 4 dot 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 100 ପର୍ଯ୍ୟନ୍ତ ମିଶାଇବା ନା ନାହିଁ? ଆକୁ ମିଶାଇବା କହିଲେ ଦେଖ, ଆମେ ଇଏ ହେଉଛି କ'ଣ? ଏ, ଇଏ ହେଉଛି ଏ, ଏନ୍ ତମ ପଦ ହେଉଛି 100 ହେଲା। କମନ୍ ଡିଫରେନ୍ସ କହିଲେ ସାଧାରଣ ଅନ୍ତର କେତେ ଆସିବ ଏଠି? ଦେଖ, 2 ପୂର୍ବ ମାଇନସ୍ କର, 2କୁ ପୂର୍ବ ମାଇନସ୍ କର, 1 ମାଇନସ୍ କର କହିଲେ 1 ଆସିବ। ସେମିତି ଆର ସାଧାରଣ ଅନ୍ତର କେତେ? 1। ଆର ସାଧାରଣ ଅନ୍ତର ହେଉଛି 1 କହିଲେ ଯେଉଁ ଡି ଆସିଲା ହେଉଛି ଡି is equal 1 ହେଇଗଲା। କ୍ଲିୟର? ତ ଦେଖ, ଯାହା ତାର ଭ୍ୟାଲୁ ଜାଣିଦେଲେ ଏବେ ଖାଲି ଏଠି ପୁଟ୍ କରିବା, ଆମେ ଭ୍ୟାଲୁ ଯାହା ତାର ପକାଇବା ଏଠି। ଏସ୍ ଏନ୍ is କେତେ ଅଛି? N by 2 into 2 a plus n minus 1 into d। ଦେଖ, ଏସ୍ ଏନ୍, ଏନ୍ କହିଲେ କେତେ? 100, 100 n by 2 କହିଲେ 100 by 2 into 2 a, 2 a କହିଲେ କେତେ ଅଛି? 1। ଏ କହିଲେ 1 ଅଛି, 2 ଏ ହେଲା plus n minus 1, n କହିଲେ କେତେ ଅଛି? 100 ମାଇନସ୍ 1 ହେଲା, ଇଣ୍ଟୁ ଡି କହିଲେ କେତେ ଅଛି? 1 ହେଲା। ନେକ୍ସଟ ଦେଖ, 100 by 2, 100 by 2 କହିଲେ କେତେ ଆସିବ? 50 ନାଇଁ? ନେକ୍ସଟ ଏଠି କ'ଣ ଆସିବ ଦେଖ, 2 ଇଣ୍ଟୁ 1 କହିଲେ 2 plus 100 minus 1, 100 minus 1 କହିଲେ କେତେ? 99। 100ରୁ 1 କଲେ 99, 99 ଇଣ୍ଟୁ 1 କହିଲେ କେତେ ଆସିବ? 99, 99। ନେକ୍ସଟ ଦେଖ, 50 ଇଣ୍ଟୁ 99 ପ୍ଲସ୍ 2 କହିଲେ କେତେ ଆସିବ? 101। 99 ପ୍ଲସ୍ 2 କହିଲେ 101 ଆସିବ। ଦେଖ, 50କୁ ଯଦି 101 ଗୁଣ କରିବା, ଦେଖ ଏତିକି ଆସିବ, 5050। ଗୁଣନ କର, 101 ଇଣ୍ଟୁ 50। ୟେସ୍, ଆସିଲା। ଦେଖ, ଏସ୍ 100 is equal 5050। ଦେଖ, ଆସିଲାନି? ଏସ୍ 100 is equal 5550, ସରି, 5050 ଆସିଲାନି? କ୍ଲିୟର? ସମସ୍ତଙ୍କୁ ବୁଝା ପଡ଼ିଲା? ତ ଏଇଟା ଥିଲା ଆମର ଫର୍ମୁଲା ପକେଇକି ଆମେ ବାହାର କଲେ। କ'ଣ ବାହାର କଲେ ନା 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟାମାନଙ୍କର ଯୋଗଫଳ ଆମେ ବାହାର କଲେ ଫର୍ମୁଲା ପକେଇକି। ତ ଦେଖ, ଏଇ ଅଧ୍ୟାୟରେ ଆମେ ମାନେ 3A ଅନୁଶୀଳନରେ ଆମେ କେବଳ ଦୁଇଟା ଫର୍ମୁଲାକୁ ନେଇକି ଆମେ ପଢ଼ିବା। ଅଧିକାଂଶ ଦୁଇଟା ଫର୍ମୁଲାକୁ ନେଇକି ଏକା ହେବ। ଓକେ, ତ ସେ ଦୁଇଟା ଫର୍ମୁଲା ଆମେ ଡିସ୍କସନ୍ କଲେ, ବାହାର କଲେ ମଧ୍ୟ, ପ୍ରମାଣ କଲେ ମଧ୍ୟ। ଦୁଇଟା ଫର୍ମୁଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଫର୍ମୁଲା ଯଦି ଆମେ ମନେ ରଖିବା, ତାହେଲେ ଯାଇକି ସେ ଗଣିତ ଯାକ ସବୁ ଅନୁଶୀଳନ ଗଣିତ ଯାକ କରିପାରିବା, ନହେଲେ କିଛି ମଧ୍ୟ କରିପାରିବା ନାହିଁ। ବୁଝା ପଡ଼ୁଛି? ସେଥିପାଇଁ ପୁରା ଭଲସେ ଯଦି ବି ଡାଉଟ୍ ଅଛି, ଆଉ ଥରେ ପୁଣି ଥରେ ଭିଡ଼ିଓକୁ ଦେଖନ୍ତୁ, ଭଲସେ ବୁଝନ୍ତୁ। ଯେଉଁଟା ବି ଡାଉଟ୍ ଅଛି, ଆଉ ଥରେ ପୁଣି ପଚାରି ପାରିବେ। ଓକେ, ତ ମୁଁ ରିପ୍ଲାଏ ଆପଣମାନଙ୍କୁ ଦେଇପାରିବି। ଓକେ, ତ ଦେଖ, ଭଲସେ ସେ ଫର୍ମୁଲା ଯାକ ବୁଝ, ଭଲସେ ସେ ଫର୍ମୁଲା ଯାକୁ ମନେ ରଖ। ମନେ ରଖିଲେ ଯାଇକି ଆମେ ଅନୁଶୀଳନକୁ କରିପାରିବା। ତ ସେ ଫର୍ମୁଲା ଦୁଇଟା ହେଉଛି କ'ଣ? ଆମେ ଜାଣିଲେ ଟି ଏନ୍ ଇକ୍ୱାଲ୍ କ'ଣ? A plus n minus 1 into d। ଏଇଟା ହେଉଛି କ'ଣ? ଏନ୍ ତମ ପଦର ଫର୍ମୁଲା, ଏନ୍ ତମ ପଦର ଫର୍ମୁଲା। ସେମିତି ଆଉ ଗୋଟେ ଫର୍ମୁଲା ଜାଣିଲେ କ'ଣ? S n equal କ'ଣ? N by 2 into 2 a plus n minus 1 into d। ଇଏ ହେଉଛି କ'ଣ? ଏଇ ଫର୍ମୁଲାଟା ହେଉଛି ଆମର ପ୍ରଥମ ଏନ୍ ତମ ପଦର ସମଷ୍ଟିର ଫର୍ମୁଲା। ଓକେ, ତ ଏ ଦୁଇଟା ଫର୍ମୁଲାକୁ ମନେ ରଖିଲେ ଯାଇକି ଆମେ 3A ଅନୁଶୀଳନକୁ ଆମେ କରିପାରିବା। ଓକେ, ତ I think, ମୁଁ ଭାବୁଛି ଆପଣମାନଙ୍କୁ ସବୁ ବୁଝା ପଡ଼ିଥିବ। ଯଦି ବି ବୁଝା ପଡ଼ୁନି, ଆଉ ଥରେ ଭିଡ଼ିଓକୁ ଦେଖିକି ଭଲସେ ବୁଝନ୍ତୁ। ଯଦି ବି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି।